ହାଏ ଭାଇ। କଷା ଫଳ।
କଷାପଡ଼ି ମୁହାଣ।
କଷା ଫଳ ମାନେ ଏଇ ରେମୁଣା ଭିତରକୁ ବୋଧେ?
କେନେ?
ଆଉ?
ବାଲିଘାଟ ସେଧାରକୁ ବଲ୍ଲାମଗଡ଼ି ଆରପାଡ଼ ବଲ୍ଲାମଗଡ଼ି।
ନମସ୍କାର, ମୁଁ ଏବେ ଆସିଛି ଆମର ଅଞ୍ଚଳରେ ଗୋଟେ ଜାଗା ଅଛି, ଏଇଭଳିଆ ମାନେ ଖଣି ଜାଗା ଅଛି। ଆପଣ ତ ଜାଣିଛନ୍ତି ବ୍ଲୁ ଲେକ୍ ଯେଉଁଟାକୁ କୁହାଯାଉଛି, ତାପଙ୍ଗରେ ଅଛି। ଆଉ ଆମେ ଆଜି ପହଞ୍ଚିଛୁ ଆମ ଏରିଆରେ ଯେଉଁ ମିନିମମ୍ 10 କିଲୋମିଟର ଅଣ୍ଡରରେ ଯେଉଁଟା ହୁଏ, ସେ ଜାଗାକୁ ଆସିଛୁ। ଆଉ ଏଇଟା ଗୋଟେ ଦେଖିପାରୁଥିବ ପାହାଡ଼ ଅଛି ଆଉ ଖଣି ଅଛି। ଏଇଟା ହେଉଛି ଆମର KPM, ଆଗରୁ ସବୁ ଖାଦାନ ଫାଦାନ ଚାଲୁଥିଲା। ଆଉ ଏଠିକି ଆଜି ଆସିକି ପହଞ୍ଚିଛୁ। ଆମେ ଯାଇଥିଲୁ ଆକ୍ଚୁଆଲି ଫୋନ୍ କିଣିବା ପାଇଁ। ଏଇଠି ଅଛି ଦେଖ, ଏଇ ୟାର ଫୋନ୍ କିଣିବା ପାଇଁ ଯାଇଥିଲୁ, ଏଇଟା ଅଛି। ଆଉ ଆସନ୍ତୁ ଏବେ ଆସି ଦେଖେଇବି ଆମର ଏଇଭଳିଆ ଗୋଟେ ଜାଗା, ଯେଉଁଟାକି ସବୁ ଲୋକ ଆସିଛନ୍ତି। ଦେଖନ୍ତୁ, ଏଇଆଡ଼େ ସବୁ ଲୋକ ଅଛନ୍ତି, ବୁଲିବା ପାଇଁ ଆସିଛନ୍ତି। ଆଉ ଏଇଠି ଯେଉଁ ଜଣେ ଅଟୋ ଭାଇନା ଆସିଛନ୍ତି, ସେ କହୁଥିଲେ କି ୱେଷ୍ଟ ବେଙ୍ଗଲର ବି ଲୋକ ଏଠିକି ଆସିଛନ୍ତି, ଦୁଇଟା ଆସିଛନ୍ତି ୱେଷ୍ଟ ବେଙ୍ଗଲରୁ। ବାବା, ୱେଷ୍ଟ ବେଙ୍ଗଲ ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣୁଛି ଭାଇ। ଭାଇ ଜଣକ ସେଠି ଯାଇ କଥା ହେଉଛନ୍ତି, ଡ୍ରାଇଭର ଭାଇ। ଆଉ ଏଇଟା ମିନିମମ୍ ଡ୍ରାଇଭର ଯେଉଁ ଅଟୋ ଆଣିଛନ୍ତି, ସେ ଏଇଠୁ କେତେ ହେବ, ମିନିମମ୍ 15 କିଲୋମିଟର ନା 15 କିଲୋମିଟର ହେବ ଆମ ବାଲେଶ୍ୱର ଏଇଠୁ। ଆଉ ବାଲେଶ୍ୱରରୁ ଏଠିକି 15 କିଲୋମିଟର ହେବ। 15 କିଲୋମିଟର ଜାଗା ପର୍ଯ୍ୟନ୍ତ ସେ ଆସିଛନ୍ତି ପ୍ୟାସେଞ୍ଜର ନେଇକି। ଆଉ ସେ ସବୁ ଆସିଛନ୍ତି ସିଆଡ଼େ, ଏବେ ବୁଲି ବୁଲା କରିକି ଯାଉଛନ୍ତି। ଏଇ ଭାଇ ଜଣ କହୁଛନ୍ତି ଆମର ଗୋଟେ ମାନେ ଡ୍ରାଇଭର ଭାଇ, ସେ ଆମ ସହିତ କଥା ହେଉଥିଲେ।
ନମସ୍କାର ଭାଇ।
କୁହନ୍ତୁ, ଆପଣଙ୍କ ପ୍ୟାସେଞ୍ଜର କେଉଁଠୁ ଆଣିଛନ୍ତି?
ଏଟା ହେଉଛନ୍ତି ବେଙ୍ଗଲରୁ।
ବେଙ୍ଗଲ।
ହଁ, ମାନେ ଏଟା ବାଗଦା ବିଚ୍, ଏଇ ଯେଉଁ ଦୁର୍ଲାଗଡ଼ି ବିଚ୍ ହେଇଛି, ସେଇଠୁ ସେମାନେ ଆସୁଛନ୍ତି।
ତ ଏଇଠି ଆସିବା ପାଇଁ
ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଭାଇକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଦିଅନ୍ତୁ, ଏତିକି ମୋର ତରଫରୁ ବିନତି।
ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
କମରୁଲ ସାହା।
କମରୁଲ ସାହା।
ହଁ।
ତ ଭାଇଙ୍କ ନାଁ ହେଉଛି କମରୁଲ ସାହା। ଭାଇ ଜଣକ ଦେଖାହେଲେ ବହୁତ ବଢ଼ିଆ ଲାଗିଲା ମୋତେ ବି। Thank you ଭାଇ, ତମ ପ୍ୟାସେଞ୍ଜର ତ ଆସିଗଲେଣି। ଓକେ ଭାଇ, ଆଉ କେବେ ଦେଖା ହେବା।
Thank you. ଆଜ୍ଞା।
ଭାଇ ଜଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଓକେ। ଏଇଭଳିଆ ଜାଗା ଦେଖିପାରିବେ ଆମର ଏଇ ଅଞ୍ଚଳରେ ବା ଖଣି ଜାଗାରେ। ଆଉ କିଛି ଲୋକ ଏଠି ତାଙ୍କର ନିଜର ବୁଲାବୁଲି କରିବା ପାଇଁ ଆସିଛନ୍ତି। ଏଇଠି ଦେଖିପାରୁଥିବ ସବୁ କାଶତଣ୍ଡି ଫୁଲ ହେଇଛି। ଏଇଟା କାଶତଣ୍ଡି ଫୁଲ କି କ'ଣ କୁହନ୍ତି ମୁଁ ଜାଣିନି ସତରେ। ତ ଏଇଭଳିଆ ସବୁ ଜାଗା ହେଇଛି, ଦେଖିପାରୁଥିବେ ବହୁତ ଦୂର ପର୍ଯ୍ୟନ୍ତ ଯାଇଛି। ମୋ ମୋବାଇଲ ତ କଳା କଳା ଦେଖାଯାଉଛି। ଇଆଡ଼େ ଦେଖିପାରୁଥିବେ କିଛି ଏଇଭଳିଆ, ଆଉ ପାହାଡ଼ ଲାଗିକି ଏଇ ଖଣିଟା ଅଛି, ମସ୍ତ ଲାଗୁଛି। ଆଉ ତାପଙ୍କ ଠାରୁ ବି ଏଇଠି ବହୁତ ଆପଣଙ୍କୁ ଖୁସି ଖୁସି ଲାଗିବ, ମନୋରଞ୍ଜନ ଲାଗିବ। କାହିଁକିନା ମୁନାର ଫୋନ୍ କିଣିବା ପାଇଁ ଯାଇଥିଲା, ଆଜି ପୁରା ଖୁସି ଅଛି। ଆଉ ପାର୍ଟି ଗୋଟେ ଦେଇଥିଲା, ଗୋଟେ ବିୟର ସହିତ ଖାସି ମାଂସର ସବୁ ଦେଇଥିଲା। ସେ ଜାଗାରେ ଗୋଟେ ଗଣେଶ ପୂଜା ହେଉଛି, ସେଠି ମ୍ୟୁଜିକ୍ ବାଜୁଛି। ଏଇ ଜାଗାକୁ ଆସିବା ପାଇଁ ବାଲେଶ୍ୱରରୁ ଡାଇରେକ୍ଟ ଆପଣ ମିତ୍ରପୁର ଆସିବେ। ମିତ୍ରପୁର ମାତ୍ର 3ରୁ 4 କିଲୋମିଟର ବି ହେବ ନାହିଁ, ମାତ୍ର 3 କିଲୋମିଟର ଏଇ ଜାଗାଟା। ଆଉ ଆପଣ ଏଇଭଳିଆ ଜାଗା ଦେଖିପାଇବେ, ଆପଣ ମସ୍ତ ଜାଗା ବୁଲିପାରିବେ। ଏଠିର ଡଙ୍ଗାର ସୁବିଧା ନାହିଁ, କିନ୍ତୁ ଏଇଭଳିଆ ପାଣି ଆଉ ସବୁ ପାହାଡ଼ ମସ୍ତ ଲାଗିବ। ଯଦି ଆପଣ ମ୍ୟୁଜିକ୍ ଭିଡ଼ିଓ ସେମିତି କିଛି କରୁଛନ୍ତି ବା ସେମିତି କିଛି ଆଲବମ୍ ଫାଲବମ୍ କରିବାର କିଛି ପ୍ଲାନ୍ ରଖିଥାନ୍ତି, ଏଇ ଜାଗାକୁ ଆସିବେ, ନିଶ୍ଚିତ ଆପଣଙ୍କୁ ମନୋରଞ୍ଜନ କରେଇବ। ଆଉ ଆମେ ସେ ସାଇଡ଼କୁ ଯାଇକି ଦେଖାଉଛୁ କେମିତି ସବୁ ହେଇଛି, ସେ ସାଇଡ଼ରୁ କେମିତି ଦେଖାଯାଉଛି। ଏଠି କିଛି ଲୋକ ଗାଧଉଛନ୍ତି।
ଆଗରୁ ଏଠି ସବୁ ଖାଦାନ ଫାଦାନ ଚାଲୁଥିଲା, ତ ଏଇଭଳିଆ ରାସ୍ତା ହେଇଛି, ପଥର ଫଥର ସବୁ ବାହାରିଛି। ଓ ଭାଇ, ଏଠି ତ କ'ଣ ଗୋଟେ ଲାଗିଛି। ଏଠି ତ ବହୁତ ଗୁଡ଼ାଏ ଲୋକ ଅଛନ୍ତି, କାର୍ ବି ଅଛି, ବାଇକ୍ ବି ଅଛି, ଲୋକ ବି ଅଛନ୍ତି। ଏଠି ବୋଧେ କିଛି ଫିଷ୍ଟ ପ୍ରୋଗ୍ରାମ ଚାଲିଥିଲା। ଭାଇ, ମସ୍ତ ଜାଗା ହେଇଛି ବୁଲିବା ପାଇଁ, ପୁରା ପୁରା ମାଇଣ୍ଡ ଫ୍ରେଶ ଲାଗୁଛି ଏ ଜାଗାରେ। ପାହାଡ଼କୁ ଲାଗି ଖଣି ଅଛି, ଆଉ ଏଇ ଖଣିରେ ବୁଲିବା ପାଇଁ ପୁରା ମସ୍ତ ଲାଗୁଛି ଭାଇ। ଆଉ ଦେଖିପାରୁଥିବେ ଭାଇ, ଏ ଜାଗାକୁ ଆମେ ଯାଉଛୁ। ପୁରା ଟପ୍କୁ ତ ଆସିନୁ, ପୁରା ଉପରକୁ ତ ଆସିନାହୁଁ, କିନ୍ତୁ ମିଡ଼ିଲ୍ ଜାଗାକୁ ଆସିଛୁ। ଆଉ ଏଇଠୁ ଦେଖେଇବୁ କିଛି ଆପଣଙ୍କୁ ନଜାରା କେମିତି ଦେଖାଯାଉଛି। ଏଇଠି ଦେଖିପାରୁଥିବେ ପୁରା କେମିତି ଦେଖାହେଉଛି। ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ କମେଣ୍ଟ କରନ୍ତୁ, ଏଇଭଳିଆ ଜାଗାକୁ ଆପଣ ପସନ୍ଦ କରନ୍ତି କି ନାହିଁ। ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ ବହୁତ ଲମ୍ବା ଖଣି ଆଉ ଖାଲ ବି ବହୁତ ଅଛି ଏ ଜାଗାରେ। ଆଉ ଦେଖିପାରୁଥିବେ ଏବେ ଏ ସାଇଡ଼୍ରେ ସେଆଡ଼େ ରାସ୍ତା ଅଛି, ଆମେ ସେ ବାଟେ ଦେଇକି ଆସିଲୁ, ସେଇଠି ଥିଲୁ, ସେ ବାଟେ ଦେଇକି ଏଇ ବାଟେ ଉପର ଦେଇକି ଆସିଲୁ। ଆଉ ଦେଖିପାରୁଥିବେ ଏ ପର୍ଯ୍ୟନ୍ତ ସିଆଡ଼େ ଆହୁରି ବି ଜାଗା ଅଛି, ବହୁତ ଲମ୍ବା ଅଛି ଭାଇ। ଆଉ ସେ ସାଇଡ଼କୁ ଛାଡ଼ିକି ଆଉ ଗୋଟେ ଏତିକି ବଡ଼, ଏତିକି ବଡ଼, ଯେତିକି ବଡ଼ ଅଛି ଏଇଠି ଖଣି, ସେ ସାଇଡ଼ରୁ ବି ସିଆଡ଼କୁ ଆଉ ଗୋଟେ ଅଛି। ମାନେ ଦେଖିପାରୁଥିବେ କେଇ ଭଳିଆ ଜାଗା। ଓ ଭାଇ, ମୋତେ ତ ବିଶ୍ୱାସ ହେଉନଥିଲା, ସେ ପାହାଡ଼ ଉପରେ ବି ଲୋକ ଅଛନ୍ତି। ଏଇଠି ଦେଖିପାରୁଥିବେ ଭାଇ, ମୋ କ୍ୟାମେରା ତ ଏତେ ଇଏ ନାହିଁ, ମାନେ ପରଫର୍ମାନ୍ସ ଏତେ ନାହିଁ କ୍ୟାମେରାର। ସେ ଉପରେ ବି ପାହାଡ଼ ଉପରେ, ପାହାଡ଼ ଉପରେ ସବୁ ଲୋକ ଅଛନ୍ତି। ଓ ଭାଇ, ସବୁ ମାଣ୍ଡୁ ଫାଣ୍ଡୁ ନେଇକି ଆସିଛନ୍ତି ରେ, ଆମର ତ ମାଣ୍ଡୁ ନାହିଁ, କାନ୍ଦ ମାଡ଼ୁଛି। ଜାଗା ଦେଖନ୍ତୁ ଭାଇ, ଯଦି ପସନ୍ଦ ହେଉଛି ନିହାତି କମେଣ୍ଟ ଟିକେ କରିଦେବେ, କାହିଁକି ନା ଟିକେ ସପୋର୍ଟ ମିଳିଯିବ। ଆଉ ଏ ଜାଗାରେ ଦେଖିପାରୁଥିବେ କିଛି ଲୋକ ଉପରକୁ ଯାଇଛନ୍ତି। ଏଠି ଖଣିଟା ଅଛି, ତା ଉପରକୁ ଯାଇଛନ୍ତି। ଆଉ ସେଇଠି ଇଣ୍ଡିଆନ୍ ଫ୍ଲାଗ୍ ଅଛି, ଦୁଇ ତିନି ଜଣ ଯାଇଛନ୍ତି। ଆଉ ଉପର ସାଇଡ଼୍ରେ କିଛି ଏଇଭଳିଆ ଗଛ ଗୁଡ଼ା ବଢ଼ିଗଲାଣି ବର୍ଷା ଦିନ ଯୋଗୁଁ। ଆଉ ଏଇଭଳିଆ କିଛି ଜାଗା ଦେଖିବାକୁ ପାଇବେ। ସେଇଟା ବହୁତ ଲମ୍ବା ଯାଏଁ ଅଛି, ଆପଣଙ୍କୁ ତା ପାଇଁ ଅଲଗା ରାସ୍ତା ଅଛି, ସେ ବାଟେ ଦେଇକି ଯିବାକୁ ପଡ଼ିବ ସେ ମୁଣ୍ଡକୁ। ହଁ, କହ, ଆଜି ମୋବାଇଲ ଆଣିଲୁ, କେତେ ଖୁସି ହେଲୁ?
ବହୁତ ଖୁସି।
ବହୁତ ଖୁସି। 16,000 ଟଙ୍କା ଦେଇକି ଆସିଲୁ, ବହୁତ ଖୁସି। ତ ଏଇଟା ଦେଖିପାରୁଥିବେ, ଏଇ ଫୋନ୍ଟାର କ୍ୟାମେରା ଟିକେ ଦେଖ ଭାଇ। ଏଇଟା 64 ଏମ୍ପିର, 64 ମେଗା ପିକ୍ସଲର, ମାନେ ଏମ୍ପି କୁହନ୍ତି, ମେଗା ପିକ୍ସଲର କ୍ୟାମେରା ଅଛି। ଆଉ ଟୁଟା ହେଉଛି ଡେପ୍ଥ ସେନ୍ସର କି କ'ଣ ଅଛି ମୁଁ ଜାଣିନି। ଏଇଠି 8 ମେଗା ପିକ୍ସଲର ଫ୍ରଣ୍ଟ କ୍ୟାମେରା ଅଛି। ଆଉ ମୋବାଇଲଟା କିଛି ଏଇଭଳିଆ ଦେଖିପାରୁଥିବେ, ରିଏଲମିର 11X। ଆଉ ଖୋଳଟା ଦେଖେଇ ଦେ, ଖୋଳଟା ଦେଖିଲେ ସମସ୍ତେ ଜାଣିବେ। ତ ଏଇଟା ହେଉଛି 11X, ଦେଖିପାରୁଥିବେ, ଆପଣ ନିଜେ ଚେକ୍ କରନ୍ତୁ। ଏବେ ପଳେଇ ଯିବୁ ଘରକୁ, ଆମେ ବୁଲି ସାରିଲୁ, ବହୁତ ବୁଲାବୁଲି କଲୁ। ଏଠି ଭାଇମାନେ R15ରେ ବୁଲିବା ପାଇଁ ଆସିଛନ୍ତି। ହଁ, ଭାଇମାନେ ବି ବୁଲିବା ପାଇଁ ଆସିଛନ୍ତି। ଓ ଭାଇ, ଏ ସାଇଡ଼ରୁ ନଜାରା କିଛି ଦେଖନ୍ତୁ, ଏଇଭଳିଆ ଦେଖାଯାଉଛି, ପୁରା ମସ୍ତ। ଆପଣ ଯଦି ନିହାତି ପସନ୍ଦ କରନ୍ତି ଏ ଜାଗା, ନିଶ୍ଚିତ ଆସିବେ ବୁଲାବୁଲି କରିବା ପାଇଁ। କିଛି ଲୋକ ବି ଏ ସାଇଡ଼ରେ ଆସିଛନ୍ତି, ଦେଖିପାରୁଥିବେ। ଆଉ ଏମାନେ ସବୁ କାରରେ ଆସିଛନ୍ତି। ହାଏ ଭାଇ। ଆଉ ଏ ଜାଗାରେ ଭାଇ ରାତିରେ ଆସିବେନି, କାହିଁକି ନା ଏ ଜାଗାରେ ଭାଲୁ ବହୁତ ଅଛନ୍ତି। ଆଉ ଭାଲୁ ରାତି ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ଓହ୍ଲେଇବେ ଏଇ ରାସ୍ତା ଦେଇକି। ଏଇଟା ହେଉଛି ତାଙ୍କର ଯିବା ଆସିବା ରାସ୍ତା। ଏବେ ତ 5ଟା ହେଲାଣି। ଭାଇମାନେ ସବୁ ବୁଲାବୁଲି କରୁଛନ୍ତି, ନେଚର ଉପଭୋଗ କରୁଛନ୍ତି। ହାଏ ଭାଇ। ଆଉ ସଞ୍ଜ ବେଳିଆ ଟାଇମ୍, ପାହାଡ଼ କିଛି ଏଇଭଳିଆ ଲାଗୁଛି, ପୁରା ମସ୍ତ। ବହୁତ ସମୟ ହେଲା ପରେ ଆମେ ପକୁଡ଼ି ଖାଇବୁ। 5:30 ହେଲାଣି।
ଗଲା, ଆଉ କଣ ସେ କରିବନି ଜୀବନ ସାରା।
2 ମିନିଟ୍ ଲଙ୍କା। ପଇସା କାହିଁକି ତାଙ୍କର ଏତେ ଭଲ ନାହିଁ। ମୁଁ ରାସନ ଦେଇପାରୁନି। 10, 50, 30 କରିକି ଦେହ କଲମ କାଟ। ମୋତେ ଭଲ ଲାଗିବ, ମୋତେ ଖାଲି କିସର ଲାଗିବ।
ଆସିଗଲା ଗରମ ଗରମ, ଖାଇ ଦେଇକି ଯିବୁ।